ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ବହୁତ ହି ସ୍ପେଶାଲ୍ ଡେ ଆଜି। ତ କ'ଣ ପାଇଁ ସେ ଆଜି ସ୍ପେଶାଲ୍ ଡେ, ସେଇଟା ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓ ଦେଖିଲେ ଅଲରେଡ଼ି ଜାଣିଯିବେ ଯେ ଆଜି କ'ଣ ପାଇଁ ସ୍ପେଶାଲ୍ ଡେ। ତ ସକାଳୁ ଫ୍ରାଇଡ଼େ ଅଛି, ତ ସକାଳୁ ସକାଳୁ ମାଛ ପଳେଇ ଆସିଛି, ମାଛ ଭଜା ହେବ। ଆଉ ସବୁ କାମ ସରିଲାଣି ସକାଳୁ। ଠାକୁର ପୂଜା ବାକି କରିନି, ମୋ ହଜବେଣ୍ଡ ଅଫିସ୍ ପଳେଇଲେଣି, ଝିଅ ଆଜି ସ୍କୁଲ ଯାଇନି। ତ ଯାଉଛି ଠାକୁର ପୂଜା କରିନି, ତାପରେ ଟିକେ ଖାଇବି କ'ଣ, ଭୋକ ଲାଗିଲାଣି, କାରଣ 10ଟା ପାଖାପାଖି ହେଇଗଲାଣି। ତାହେଲେ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଯାଇ ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେଲେ, ଆପଣମାନେ ବ୍ଲଗ୍ଟି ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଆମର ସ୍କ୍ରିନ୍ ଲାଗିଗଲା, ଦେଖନ୍ତୁ ସ୍କ୍ରିନ୍ ଗୁଡ଼ା କେମିତି ହେଇଛି, କମେଣ୍ଟରେ ଜଣେଇବେ। ଏଇଠି ମୋର ମାଛ ଭଜା ଚାଲିଛି। ନାଇଁ ନାଇଁ ନାଇଁ, ମାଛ ସବୁ ଭଜା ହେଇସାରିଛି, ପୁଣି ମସଲା ହେଉଛି। ଭାତ ସରିଲାଣି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏଠି ଦେଖନ୍ତୁ, ଆମେ ମା ଝିଅ ଦୁଇ ଜଣ। ଏତେ ଥଣ୍ଡା, ଏତେ ସନ୍ଧ୍ୟା ହେଲାଣି, ତଥାପି ମୁଁ ବାହାରୁ ରହନି ପାରୁନି। ତ ଆମେ ଦୁଇ ଜଣ ଟିକେ ବାହାରେ ଶୋଇଛୁ। ଘର ଝାଡ଼ୁ ଫାଡ଼ୁ ସବୁ ସରିଲାଣି, ଆଉ ଆମେ ତ ବାହାରକୁ ଯିବୁ, ସେଥିପାଇଁ ପ୍ୟାକିଂ ସରିଯାଇଛି। କେଉଁଠିକି ଯିବୁ, ଆମେ ଜାଗାରେ ପହଞ୍ଚିଲେ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ସେଇଟା ମୁଁ ମାନେ ସିକ୍ରେଟ୍ ରଖିଛି। ଉଠ, କାଟୁଛି, ଯା ଖେଳିବୁ ଯା ସିଆଡ଼େ। ତ ମୁଁ ଏମିତି ଜାଗାକୁ ଗୋଟେ ଯିବି, ଆପଣମାନଙ୍କୁ ଦେଖିଲେ ଆପଣମାନେ ନିହାତି ଖୁସି ହେଇଯିବେ ଆଉ ବହୁତ ହି ଶାନ୍ତି ପାଇବେ। ସେଥିପାଇଁ ମୁଁ କହିଲି ନାଇଁ, ଏମିତି ହଠାତ୍ କିନା ଯାଇକି ଦେଖେଇଲେ ଆପଣମାନେ ବେଶୀ ଖୁସି ହେବେ। ଏମିତି କହିଦେଲେ ଆଉ ଏକ୍ସାଇଟେଡ଼ଟା ଟିକେ କମିଯିବ। ତ ଏତିକି ଜାଣିଥାନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଜାଗାଟା ସେୟାର କରିବି, ସେଇ ଜାଗାଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ତାହେଲେ ମୁଁ ଯାଉଛି, ଆଉ ଯାହା ତ ପ୍ୟାକିଂ ପତ୍ର ସରିଲାଣି, ଆଉ ଛୋଟ ମୋଟ ଜିନିଷ କ'ଣ ଅଛି ତାକୁ ସବୁ ରଖାରଖି କରିଦେଉ। ପୁଣି ନେକ୍ସଟ ଆପଣଙ୍କ ସହିତ କଥା ହେଉଛି। ଭିଡ଼ିଓଟି ଏମିତି ଦେଖିଥାନ୍ତୁ। ତ ଏଇଠି ଆମେ ଷ୍ଟେସନରେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଷ୍ଟେସନ ଭିତରକୁ ଯିବା। ତ ଏଇଠି ଦେଖନ୍ତୁ, ଆମେ ଷ୍ଟେସନରେ ବସିଛୁ, ଗାଡ଼ିକୁ ୱେଟ୍ କରୁଛୁ। ଆକ୍ଚୁଆଲି ଏଇ ଗାଡ଼ି ପ୍ରାୟ 2 ଘଣ୍ଟା ଲେଟ୍ ଥିଲା। ଯେହେତୁ ରାତିରେ ଗାଡ଼ି ଥିଲା, ତ ଆମେ ସେଥିପାଇଁ ପଳେଇ ଆସିଥିଲୁ। ଭାବିଲୁ ୱେଟିଂ ହଲ୍ରେ ୱେଟିଂ କରିବୁ।
ଆଉ କାରଣ ଏତେ ରାତିରେ ଆଉ ଅଟୋବାଲା ବି ସବୁ ଆଣିବା ପାଇଁ ମନା କଲେ, ତ ସେଥିପାଇଁ ଆଗରୁ ଆସିକି ରହିଗଲୁ। ତ ଦେଖନ୍ତୁ, ପ୍ଲାଟଫର୍ମରେ ଅଲଗା ଗୋଟେ ଗାଡ଼ି ଆସିଲା, ତ ବସିକି ଟାଇମ୍ ପାସ୍ କରିଥିଲି, ତ ଏମିତି ଭିଡ଼ିଓ ବନେଇଦେଲି। ଆଉ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ। ତ ଆପଣ
ପୁରୀ ଶାଲିମାର, ଶାଲିମାର, ଶାଲିମାର।
ତ ଟ୍ରେନ୍ ଆସିଲା ପରେ ମୁଁ ଆଉ କିଛି ଭିଡ଼ିଓ କ୍ଲିପ୍ ନେଇନଥିଲି, କାରଣ ଆଉ ସମୟ ମିଳିଲାନି ନେବା ପାଇଁ। ତ ତାପରେ ଆମେ ଶୋଇପଡ଼ିଥିଲୁ। ତାପରେ ସକାଳୁ ସକାଳୁ ନିଦ ଭାଙ୍ଗିଲା ବେଳକୁ ଆମେ ଆସିକି ଅନୁଗୁଳ ପ୍ଲାଟଫର୍ମରେ ହେଲୁଣି। ତ ଯାହା ହଉ, ନୂଆ ନୂଆ ଜାଗା ସବୁ ଦେଖିଲା, ମୁଁ ତ ଆଗରୁ କେବେ ଦେଖିନଥିଲି।
ବୋଉକୁ ପଚାରିଲା ଚା ପିଇବ।
ଚାय।
ଏଇଟା ବଲାଙ୍ଗୀର ଷ୍ଟେସନ।
ତ ଫାଇନାଲି ଏଇଟା ଆମ ଓଡ଼ିଶାର ଲାଷ୍ଟ ଷ୍ଟପେଜ୍, ଏଇଟା ହେଲା ଟିଟଲାଗଡ଼। ତାପରେ ଆମ ଓଡ଼ିଶା ସରିଯିବ ଆଉ ଛତିଶଗଡ଼ ଷ୍ଟାର୍ଟ। ତ ଏଠି ଦେଖନ୍ତୁ, ଆମେ ଆସି ଛତିଶଗଡ଼ରେ ପହଞ୍ଚିଗଲୁଣି। ତ ବହୁତ ହି ଏକ୍ସାଇଟେଡ଼୍ ଥିଲା, କାରଣ ଆଫ୍ଟର ମ୍ୟାରେଜ୍ ଟ୍ରେନ୍ରେ ଜର୍ଣ୍ଣିଂଟା ଏଇଟା ଫାଷ୍ଟ ଟ୍ରେନ୍ ଜର୍ଣ୍ଣିଂ। ମାନେ ଝିଅ ଛୋଟ ଥିଲା, ତ ସେଥିପାଇଁ ମୁଁ ବାହାରକୁ ଯାଏନି, କାରଣ ସେ ବାହାର ଜିନିଷ ଟିକେ ଖାଏନି ଆଉ ମୁଁ ବି ତାକୁ ବାହାର ଜିନିଷ ବହୁତ ଆଭଏଡ଼୍ କରାଏ, କିଛି ଖୁଆଏନି। ତ ଏବେ ଯେହେତୁ ଝିଅ ଟିକେ ବଡ଼ ହେଲାଣି ଆଉ ମୋର ବି ବହୁତ ଇଚ୍ଛା ଥିଲା ଆଉ ମୁଁ ମାନସିକ ରଖିଥିଲି ଯିବା ପାଇଁ, ସେଥିପାଇଁ ମୁଁ ଯାଉଛି। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ।